ଜୟ ଶ୍ରୀ ଜଗନ୍ନାଥ। ଆପଣମାନେ, ମୁଁ ଅଦା ରସୁଣ ଏଠି କାଟିଦେବି। କାଟି ପିଆଜ, ଅଦା ରସୁଣ ବାଟିକିରି ଏବେ କଡ଼େଇଟା ଲଗେଇଦେବା, ନିଆଁ ଲଗେଇଦେବା। ତାପରେ ପରିବାଟା ପକାଇଦେବା, ଭଲକି ଫ୍ରାଏ କରିବା। ତାପରେ ପନିର ତାକୁ ଛୋଟ ଛୋଟ କାଟି ଦେଇଛି। ଆପଣ ଖାଲି ପନିର କରିପାରିବେ। ମୁଁ ପନିର ଅଳ୍ପ ହିଁ ଥିଲା, ଆଉ ଯେହେତୁ ମୁଁ ତରକାରୀ ଅଧିକା କରି କରିବି, ସେଥିପାଇଁ ଗାଜର, ବିଟ୍, ଆଳୁ ପକାଇ ଦେଇଛି। ଆପଣ ଆଉ ମୁଁ ପିଆଜ, କାଜୁ, ରସୁଣ ପକାଇଛି। ପକାଇକି ତାକୁ ତରକାରୀ କରିବି। ମୁଁ କାଜୁ ଭେଦେଇ ଦେଇଥିଲି ସକାଳୁ, ଏବେ ବାଜିଲାଣି ଆଉ 10ଟା। ତାପରେ ମୁଁ କରିଛି, କାହିଁକି କାଜୁଟା ଭେଦେଇ ଦେଲେ ଭଲ କି ସେଇଟା ଗ୍ରାଇଣ୍ଡିଙ୍ଗ ହେଇଯାଏ। ଏବେ ଆଳୁଟା ଭାଜି ହେଇଗଲାଣି, ପନିରଟା ମୁଁ ଭାଜିବିନି। ଆଉ ବହୁତ ସହଜ, ସିମ୍ପଲ୍, ଆପଣମାନେ ଦେଖନ୍ତୁ। ଏବେ ଆଳୁ ଫ୍ରାଏ କରିସାରି ତାପରେ ଆମେ ତେଲଟା ଗରମ ପାଇଁ ବସେଇଦେବା। ତାପରେ ଦେଖନ୍ତୁ, ପନିର ମୁଁ କାଟି ଦେଇଛି କେମିତି। ଆଉ ଏଇଠି କାଜୁ ଆଉ ପିଆଜ, ରସୁଣ। ଆଉ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏବେ ଦେଖୁଥିଲି ଆଳୁଟା ସିଝିଛି କି ନାହିଁ, ତାକୁ ଘୋରେଇ ଦେବି। ତାପରେ ଏବେ ମସଲାଟା ରେଡ଼ି କରିବା। ସବୁ ଯାହା କାଜୁ, ରସୁଣ ଆଉ ପିଆଜ ତାକୁ ବାଟିଦେବି। ତା ଦେହରେ କଞ୍ଚା ଲଙ୍କା 2ଟା, ଜିରା ଟିକେ ପକାଇଦେବି। ଆପଣ ଚାହିଁଲେ ଶୁଖିଲା ଲଙ୍କା ନ ବି ଦେଇପାରନ୍ତି, ମୁଁ କିନ୍ତୁ ଦେଇଛି। ଆପଣ ଯଦି ନ ଖାଆନ୍ତି, ସ୍କିପ୍ କରିପାରିବେ। ଏବେ ସବୁ ଦେଇ ତାକୁ ବାଟିଦେବା। ବାଟି ଦେଇକରି ତାପରେ ରେସିପିଟା କ'ଣ ହେଉଛି ଚାଲ ଦେଖିବା। ଆଉ ମୁଁ ସବୁ ଦେଖନ୍ତୁ, ସବୁ ପକାଇ ଦେଇଛି। ଏବେ ଜିରା ଟିକେ ପକାଇ ତାକୁ ବାଟି ନେଇ ଆସିବି। ସେଇ ପର୍ଯ୍ୟନ୍ତ ଚାଲ, ଆଉ ବାଟି ସାରି ତାପରେ ଆମେ ଆମ ପନିରଟା ରେଡ଼ି କରିବା। ଏବେ ୟାକୁ କାଢ଼ିଦେବି। କାଢ଼ି ଦେଇ ସାରି ତାପରେ ତେଲ ଗରମ କରିବାକୁ ବସେଇଦେବି। ତାପରେ ଆମର ଏପଟେ ପନିରରେ ସବୁ ମସଲା ମିକ୍ସ କରିବା। ଦେଖନ୍ତୁ, ଏବେ ତେଲଟା ଗରମ କରି ତାପରେ ମସଲାଟା ପକାଇଦେବି ସବୁ। ମୁଁ ଏଇଟା ମସଲା ଶୋ କରିପାରୁନି। ପନିରରେ ସବୁ ମସଲା ପକାଇ ଦେଇଛି, ଆମର ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ। ତାପରେ ହଳଦୀ, ଲୁଣ, ଧନିଆ ଗୁଣ୍ଡ ଆଉ ସେ ମସଲା ସବୁ ପକାଇ ଦେଇଛି। ମୁଁ ଆଉ ଥରେ ଟିକେ ଟିକେ ପକାଇ ଦେଉଛି, କାହିଁକି ଅଳ୍ପ ଅଳ୍ପ ପକାଇଥିଲି, ଆଉ ଟିକେ ଟିକେ ପକାଇଦେବି। ହଳଦୀ ଗୁଣ୍ଡ, ଲୁଣ ସବୁ ଗୋଳେଇକିରି ହାଣ୍ଡିରେ ବସେଇଦେବା। ଭଲ କରି ମିକ୍ସ କରିଦେବା। ଦେଖନ୍ତୁ, ପୁରା ଯେମିତି ପୁରା ଭଲ କରି ମିକ୍ସ ହେଇଯିବ। ଏପଟେ କଡ଼େଇ ତେଲ ବସେଇ ଦେଇଛି, ତା ଦେହରେ ପକାଇଦେବା, ଭଲ ବାସ୍ନା ହେବ ସେଇଥିରେ। ଏବେ ଭଲ କି ତାକୁ ମିକ୍ସ କରିଦେବା ସେ ତେଲଟାକୁ। ତାପରେ ହାଣ୍ଡିରେ ଟିକେ ତେଲ ଦେଇ ଏବେ ଯେଉଁ କରିଦେଲି ପନିରଟା ଭଲ କରି ମିକ୍ସ କରିଦେବା। ମିକ୍ସ କରିସାରି ହାଣ୍ଡିଟା ଏପଟେ ଥୋଇ ନିଆଁରେ ତେଲ ଟିକେ ଦେଇ ତାକୁ ଦେଇଦେବା। ଦେଇସାରି ଆପଣମାନଙ୍କୁ ତାପରେ କହୁଛି। ଦେଖନ୍ତୁ, ମୁଁ ଭଲ ଭାବେ ମିକ୍ସ କରିଦେଇଛି। ଏବେ ଗ୍ୟାସ୍ ଲଗେଇ ଦେଇଛି ଆଉ ହାଣ୍ଡିଟା ବସେଇ ଦେଇଛି। ତେଲ ପକାଇଦେବି। ତେଲ ପକାଇ ସାରି ଆଉ ସେ ପନିରଟା ପକାଇଦେବା। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ମିକ୍ସ କରିଦେଇଛି। ଏବେ ଚାଲ ହାଣ୍ଡିରେ ଆମେ ପକାଇଦେବା। ସେଇଟା ତେଲ ପକାଇ ଦେଇଥିଲି, ତାପରେ ପକାଇ ଦେଇଛି। ଆଉ ବହୁତ ହି ଭଲ ଟେଷ୍ଟ ହୁଏ। ଆପଣମାନେ ଥରେ ନିହାତି ଏଇଟା ଟ୍ରାଏ କରିବେ। ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ଆଉ ସବୁ ପକାଇଦେବି। ପକାଇ ଦେଇ ତାକୁ ଘୋରେଇ ଦେବି। ଅଳ୍ପ ଟିକେ ପାଣି ଦେଇ ସେ ସେଇଥିରେ ହେଇଯିବ। ଆଉ ବହୁତ କମ୍ ଟାଇମ୍ରେ ହେଇଗଲା ଆଉ ବହୁତ ଟେଷ୍ଟି ହେଇଥିଲା। ଆପଣମାନେ ଏମିତି ନିହାତି ଥରେ ଟ୍ରାଏ କରି ମୋତେ କମେଣ୍ଟ କରିବେ ଭଲ ହେଇଛି ନା ନାହିଁ। ଆଉ ତ ଭଲ କି ମିକ୍ସ କରିଦେବ। ମୁଁ ଅଳ୍ପ ତେଲରେ ହେଇଗଲା, କାହିଁକି ମସଲା କଷା ଅଧିକା ତେଲ ଦରକାର। କମ୍ ତେଲରେ ଆମ ରୋଷେଇ ଫିନିଶ୍ ହେଇଗଲା। ଦେଖନ୍ତୁ, କେତେ ସୁନ୍ଦର କଲର୍ ବି ଆସିଯାଇଛି ଆଉ ବହୁତ ହି ଭଲ ଟେଷ୍ଟ ହୁଏ ଏଇଟା। ଭଲକିରି ଗୋଳେଇ ଦେବେ, ବେଶୀ ଆସ୍ତେ ଆସ୍ତେ ଗୋଳେଇବେ। ଦେଖୁନାହାନ୍ତି, କେତେ କମ୍ ତେଲରେ କେତେ ସୁନ୍ଦର ଭାବେ କଲର୍ ଆସିଯାଇଛି। ଆଉ ଟିକେ ପାଣି ଦେଇ ଦେଇ ତାକୁ ବସେଇଦେବା। ମୁଁ ଯେଉଁ ପନିର ଭାଜିଥିଲି ସେଇଥିରେ ରଖିଦେଇଥିଲି ଆଉ ସେଇ ପାଣିଟା ହିଁ ଦେଇଦେଲି। ଦେଖନ୍ତୁ, ଆଉ ସେ ସେଇଥିରେ ହେବ। ଆଉ କଷା ଟାଇପ୍ର କରିବେ, ଆହୁରି ଭଲ ଟେଷ୍ଟ ହେବ। କାଜୁ ଯେଉଁ ବଟା ହେଇଛି।
ମସଲା ଯେଉଁ ଆମେ ଯେଉଁ ପକେଇଛେ ମସଲାଟା, ସେ ଆସ୍ତେ ଆସ୍ତେ ତା'ର କଷି ହେବ। ଆଉ ମଝିରେ ମଝିରେ ଗୋଳେଇବେ, ନହେଲେ ସେ ଲାଗିଯିବ। ଆମର ତ ତରକାରୀ ଫୁଟିଲାଣି, ଏବେ ଘୋରେଇ ଦେବା। ମେଥି ପତ୍ର ଟିକେ ପକାଇ ଦେଇଛି। ଆଉ ରେସିପି ଆପଣଙ୍କୁ ନିହାତି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏବେ ଦେଖନ୍ତୁ, ଆମ ଏତେ ଏବେ ରେଡ଼ି ହେଇଯିବ ତରକାରୀ। ଏବେ ଚାଲ ଖୋଲିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମ ତରକାରୀ ହେଇ ଆସିଲାଣି। ଆଉ ଟିକେ ପାଣି ମରିଲା ପରେ ଆମ ତରକାରୀ ହେଇଯିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି ହେଇ ଆସିଲାଣି। ଏବେ ପାଣିଟା ବି ଶୁଖିଗଲାଣି, ଟିକେ ଟିକେ ବହଳିଆ ହେଇଗଲାଣି। ମୁଁ ତାକୁ ଭଲ ଭାବେ ଗୋଳେଇ ଦେଲି। ଏବେ ଟିକେ ଘୋରେଇକିରି ଆମ ତରକାରୀ ରେଡ଼ି। ଆଉ ଖୁବ୍ କମ୍ ତେଲରେ ଆମ ତରକାରୀ କରିଦେଇଛି। ଆପଣମାନେ ଏ ଭାବେ କରିବେ ଆଉ ବହୁତ ହି ସୁନ୍ଦର ଆଉ ସ୍ପେଶାଲ୍ ତରକାରୀ ତିଆରି ହେଇଯିବ। ଆଉ କେମିତି ହେଇଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ଆପଣମାନେ ଟ୍ରାଏ କଲେ ବି ମୋତେ କମେଣ୍ଟ କରି କହିବେ ଭଲ ହେଇଛି ନା ନାହିଁ। ଆଉ ଚାଲ ଟ୍ରାଏ କରିବା କେମିତିଆ ହେଇଛି। ଆଉ ଟିକେ ଭାତ ପାଖେ ନେଇ ଆସିଲେଣି, ଏବେ ତାକୁ ଗୋଳେଇକିରି ଖାଇବା। ଯଦି ଭଲ ଲାଗିଲା ଆପଣ କହିବେ। Thank you for watching. ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଟ୍ରାଏ କରୁଛି, ବହୁତ ହି ଟେଷ୍ଟି ହେଇଛି।